Hi friends, welcome back to my channel. Friends, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମେକଅପ୍ ଭିଡ଼ିଓ ନେଇ ଆସିଛି କି ଯେମିତିକି ଟିନେଜ୍ର ପିଲାମାନେ ବା ୟଙ୍ଗ ଓମେନ୍ ମାନେ କେମିତି ସହଜରେ ମେକଅପ୍ ହେଇପାରିବେ। ଯେମିତିକି ଟିନେଜର ପିଲାମାନଙ୍କ ପାଖରେ ସବୁ ପ୍ରକାରର ମେକଅପ୍ କିଟ୍ ଆଭେଲେବୁଲ୍ ନଥାଏ, ବଟ୍ ସେମାନଙ୍କୁ ସବୁ ମେକଅପ୍ ହେବା ପାଇଁ ଅଧିକ ଇଣ୍ଟରେଷ୍ଟେଡ଼ ସେମାନେ ଥାନ୍ତି। ତ ଘରେ ସେମାନେ କେମିତି ସିମ୍ପଲ୍ ଷ୍ଟେପ୍ ବାଇ ଷ୍ଟେପ୍, ମାନେ କମ୍ ପ୍ରଡ଼କ୍ଟରେ ସେମାନେ ଗୋଟେ ମେକଅପ୍ ନେଇକି କୌଣସି ବା ଓକେଜନ୍ ବା ପାର୍ଟିକୁ ଯାଇପାରିବେ, ତ ମୁଁ ଆଜି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
ଟିନେଜରର ପିଲାମାନଙ୍କ ପାଇଁ ମୁଁ ଏଠି ଫାଉଣ୍ଡେସନ୍ ନେଇନି, ତ ମୁଁ ଏଠି ଫେୟାର୍ ଆଣ୍ଡ ଲଭଲିର ସିସି କ୍ରିମ୍ଟା ନେଇଛି। ତ ଫାଉଣ୍ଡେସନ୍ ବଦଳରେ ସେମାନେ ସିସି କ୍ରିମ୍ଟା ୟୁଜ୍ କଲେ ସେଟା ସେମାନଙ୍କ ପାଇଁ ଟିକେ ଅଧିକା ଭଲ ରହିବ। ସିସି କ୍ରିମ୍ ବି ଆମର ନର୍ମାଲି ଫାଉଣ୍ଡେସନ୍ ଟାଇପ୍ର କାମ କରିଥାଏ। ତ ଦେନ୍ ମୁଁ ଏମିତି ହିଁ ଅଳ୍ପକୁ ନେଇକି ସେମିତି ମୁହଁରେ ଡଟ୍ ଡଟ୍ କରିକି ଲଗେଇ ନେବି। ଦେନ୍ ମୁଁ ଗୋଟେ ବିୟୁଟି ବ୍ଲେଣ୍ଡରର ହେଲ୍ପରେ ଫାଉଣ୍ଡେସନ୍ ବା ସିସି କ୍ରିମ୍କୁ ଭଲ ଭାବରେ ବ୍ଲେଣ୍ଡ କରିନେବି। ଆପଣ ଯେତେବେଳେ ବି ବିୟୁଟି ବ୍ଲେଣ୍ଡର ୟୁଜ୍ କରୁଛନ୍ତି, ତାକୁ ହାଲକା ଓଦା କରିକି ବ୍ଲେଣ୍ଡ କରନ୍ତୁ, ନହେଲେ ଏଇଟା ଶୁଖିଲା ରହିଲେ ଆପଣଙ୍କର ସିସି କ୍ରିମ୍ ହେଉ ବା ଫାଉଣ୍ଡେସନ୍ ଭଲ ଭାବରେ ବ୍ଲେଣ୍ଡ ହୋଇନଥାଏ। ତ ୟାକୁ ହାଲକା ମୁଁ ଏମିତି ଓଦା କରିକି ରଖିଦେଇଥିଲି। ଦେନ୍ ଏମିତି ହିଁ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେଉଛି। ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ, ଏଇଟା ପୁରା ଭଲ ଭାବରେ ବ୍ଲେଣ୍ଡ ହେଇଗଲାଣି। ଦେନ୍ ମୁଁ ଆଇବ୍ରୋ ପାଇଁ ସବୁବେଳେ ଏଇ କଲର୍ ସେନ୍ସର ଆଇବ୍ରୋ ୟୁଜ୍ କରେ, ତ ଆପଣ ବି ଏଇଟା ୟୁଜ୍ କରନ୍ତୁ। ଏଇଟାର ପୁରା ଏମିତି ହିଁ ସେପ୍ ଥାଏ, ତ ଟିନେଜରମାନଙ୍କୁ ଆଇବ୍ରୋର ସେପ୍ ଦେବା ପାଇଁ ପ୍ରୋବ୍ଲେମ୍ ହେଇନଥାଏ। ତ ଦେଖନ୍ତୁ, ଏଇଟା ବହୁତ ହିଁ ଇଜିଲି ଆପଣଙ୍କର ଆଇବ୍ରୋକୁ ସେପ୍ ଦେଇଦେବ। ତ ଦେଖ, ଦେନ୍ ମୁଁ ଏଠି I ସେଡ଼ୋ ପାଇଁ ମୁଁ ଗୋଟେ ଏଇଟା ଗ୍ଲିଟରର ନେଇଛି। ତ ଏଇଟା ଗ୍ଲିଟରର ଗୋଲ୍ଡେନ୍ କଲର୍ଟା। ଆପଣଙ୍କ ପାଖରେ ଯେଉଁ ବି I ସେଡ଼ୋ ଅଛି, ଆପଣ ୟୁଜ୍ କରିପାରିବେ। ନର୍ମାଲି ଟିନେଜର ପିଲାମାନଙ୍କ ପାଖରେ ମେକଅପ୍ ବ୍ରସ୍ ଆଭେଲେବୁଲ୍ ନଥାଏ। ବ୍ରସ୍, I makeup ପାଇଁ ବ୍ରସ୍ ଆଭେଲେବୁଲ୍ ନାହିଁ, ଆଦୌ ବି ଟେନସନ୍ ନିଅନ୍ତୁନି। ଆପଣ ଏମିତି ଇୟର୍ ଷ୍ଟିକ୍ ସାହାଯ୍ୟରେ ବା ଆପଣଙ୍କ ଆଙ୍ଗୁଳି ସାହାଯ୍ୟରେ ଆପଣ I ସେଡ଼ୋକୁ ଭଲସେ ମେକଅପ୍ କରିପାରିବେ। ଦେନ୍ ଟିନେଜର ଏଜ୍ର ପିଲାମାନଙ୍କୁ ମୁଁ ସଜେଷ୍ଟ କରିବି କି ଆପଣ ଆଇଲାଇନର୍ରେ ଆପଣ ଆଇଲାଇନର୍ର ପେନସିଲ୍ ୟୁଜ୍ କରନ୍ତୁ। ଯଦି ଆପଣ ଲିକ୍ୱିଡ଼ ୟୁଜ୍ କରୁଛନ୍ତି, ତାହେଲେ ଆପଣ ସେଇଟା ଭଲ ଭାବରେ ସେପ୍ ଦେଇପାରିବେନି। ତ ଆପଣ ଯଦି ପେନସିଲ୍ଟା ୟୁଜ୍ କରିବେ, ଏଇଟା ଆପଣ ବହୁତ ଇଜିଲି ଆଇଲାଇନର୍ର ସେପ୍ ଦେଇପାରିବେ। ଦେନ୍ ମୁଁ ୟୁଜ୍ କରେ ଏଇ ଲାକ୍ମିର ରଜ୍ ପାଉଡ଼ର। ଏଇଟା ମୋର ଅଲ୍ ଟାଇମ୍ ଫେଭରାଇଟ୍। ମୁଁ ତ ଏଇଟାକୁ ମାନେ ମୋର କଲେଜ ଟାଇମ୍ରୁ ମୁଁ ଏଇ ପାଉଡ଼ରଟା ହିଁ ୟୁଜ୍ କରେ। ତ ଏଇଟା ଆପଣଙ୍କର ମେକଅପ୍କୁ ଭଲ ଭାବରେ ବି ବ୍ଲେଣ୍ଡ କରେ ଆଉ ମେକଅପ୍କୁ ବହୁତ ଭଲସେ ଫିନିସିଂ ମଧ୍ୟ କରେ। ତ ଏମିତି ହିଁ ଗୋଟେ ବ୍ରସ୍ ସାହାଯ୍ୟରେ ଆପଣ ନେଇକି ଲଗାନ୍ତୁ। ଯଦି ବ୍ରସ୍ ନାହିଁ, ଆପଣ ନର୍ମାଲି ତାର ଗୋଟେ କଟନ୍ ଦେଇଥାଏ, କଟନ୍ ସାହାଯ୍ୟରେ ବି ଆପ୍ଲାଏ କରିପାରିବେ।
ତ ଫ୍ରେଣ୍ଡସ୍, ମୁଁ ଟିନେଜରମାନଙ୍କ ପାଇଁ ଏଇଟା ହିଁ ସଜେଷ୍ଟ କରିବି କି ଦେଖନ୍ତୁ, ଆପଣ ଏଇ ହିଁ ସୁଇସ୍ ବିୟୁଟିର ଏଇ ମେକଅପ୍ ପ୍ରଡ଼କ୍ଟଟା ଆପଣ ଫ୍ଲିପକାର୍ଟରେ ଅର୍ଡ଼ର କରିପାରିବେ। ଏଇଟା ବହୁତ ହିଁ କମ୍ କଷ୍ଟରେ ଆପଣମାନଙ୍କୁ ମିଳିଯିବ। ଏଇଟା 180 କି 190ରେ ଆପଣମାନଙ୍କୁ ମିଳିଯିବ। ବହୁତ ଟାଇପ୍ର ହିଁ ଆପଣ ଏଇଟା ୟୁଜ୍ କରିପାରିବେ। ଏଇଟା ଆପଣଙ୍କର I ସେଡ଼ୋରେ ବି କାମରେ ଦେବ ଏବଂ ଆପଣଙ୍କର ହାଇଲାଇଟରରେ ବି ଏଇଟା କାମ ଦେବ। ଆଉ ଆପଣଙ୍କର ଯେଉଁ ସାଇଡ଼୍ରେ ଆମେ ଯେଉଁ ସେପ୍ କରୁ, ତ ସେପ୍ରେ ବି ଏଇଟା ଆପଣଙ୍କର କାମରେ ଆସିଯିବ। ତ ଏଇଟା ଆପଣ ନେଇ ଆସନ୍ତୁ, ଏଇଟା ଆପଣଙ୍କର ବହୁତ ହିଁ କାମରେ ଲାଗିଯିବ। ତ ଏଇଟା ଫ୍ଲିପକାର୍ଟରେ ଓନ୍ଲି 180 କି 190ରେ ହିଁ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଇଠି ହିଁ ତାର ମାନେ ସବୁ ଟାଇପ୍ର ଏଇ କଲର୍କୁ ଆପଣ I ସେଡ଼ୋରେ ୟୁଜ୍ କରିପାରିବେ। ଦେନ୍ ଏଇଠି ଏମିତି ହିଁ ଏଗୁଡ଼ାକୁ ଆପଣ ହାଇଲାଇଟରରେ ୟୁଜ୍ କରିପାରିବେ। ଦେନ୍ ଆପଣଙ୍କର ସାଇଡ଼୍ରେ ସେପ୍ ପାଇଁ ଆପଣ ଏଇ ଦୁଇଟା କଲର୍କୁ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଟା ତାର ଏମିତି ହିଁ ଭିତରେ ସବୁ ଫଙ୍କସନ୍ ପାଇଁ ତାର ଆଭେଲେବୁଲ୍ ଅଛି। ତ ଏଇଟା ଆଣିଲେ ଆପଣ ବହୁତ ଇଜିଲି ଆପଣଙ୍କର ମେକଅପ୍କୁ କମ୍ପ୍ଲିଟ୍ କରିପାରିବେ।
ଦେଖନ୍ତୁ, ମୁଁ ଏଇଠି ଯେମିତି ମୋ ଫେସ୍କୁ ହାଇଲାଇଟ୍ କରୁଛି, ତ ଆପଣ ହିଁ ଏମିତି ହିଁ ସେମ୍ ପ୍ରୋସେସ୍ରେ ଆପଣ କରନ୍ତୁ। ଦେନ୍ ଆପଣଙ୍କର ଗୋଟେ ବହୁତ ହିଁ ଭଲ ଲୁକ୍ ପାଇପାରିବେ।
ତ ଫ୍ରେଣ୍ଡସ୍, ମୁଁ ଟିନେଜର ପିଲାମାନଙ୍କ ପାଇଁ କେବେ ବି ମେଟି ଲିପଷ୍ଟିକ୍କୁ ସଜେଷ୍ଟ କରିବିନି। ଆପଣ ଏମିତି ହିଁ ଲୋଟସ୍ ବା ଲାକ୍ମି ବା କଲର୍ ସେନ୍ସର ହିଁ ଲିପଷ୍ଟିକ୍ ନିଅନ୍ତୁ। ଏଇଟା ହିଁ ଏମିତି ଦେଖନ୍ତୁ, ଏଇଟା ବହୁତ ହିଁ ସ୍ମୁଥ୍ ଥାଏ। ତ ଏଇଟା ଲଗେଇଲେ, ଆପଣ ୟୁଜ୍ କଲେ ଏଇଟା ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଯଦି ଆପଣ ଏତେ କମ୍ ଏଜ୍ରୁ ମେଟି ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, ତ କିଛି ଦିନ ପରେ ଦେଖିବେ କି ଆପଣଙ୍କର ଲିପ୍ ଗୁଡ଼ାକ ସବୁ ବ୍ଲାକ୍ ବ୍ଲାକ୍ ପକେଇ ଦେଇଥାଏ। ତ ମେଟି ଲିପଷ୍ଟିକ୍ ଯଦି ଅଧିକା ୟୁଜ୍ କରିବେ, ତାହେଲେ ସେ ଓଠକୁ ବ୍ଲାକ୍ କରିଦେଇଥାଏ। ତ ମୁଁ ସଜେଷ୍ଟ କରିବି କି ଆପଣ ଏମିତି ହିଁ ଲୋଟସ୍ ୟା କୌଣସି ଲାକ୍ମି ଭଲ ପ୍ରଡ଼କ୍ଟର ଲିପଷ୍ଟିକ୍ ୟୁଜ୍ କରନ୍ତୁ।
ଲିପଷ୍ଟିକ୍ ଆପ୍ଲାଏ କରିବା ଟାଇମ୍ରେ ଆପଣ ଏମିତି ହିଁ ଉପରରୁ ତାକୁ ସେପ୍ ଦିଅନ୍ତୁ, ଦେନ୍ ଆପଣ ଲୋୟର ପାର୍ଟରେ ଲଗାନ୍ତୁ। ଏଇ ଲିପଷ୍ଟିକ୍ ସବୁ ଆପଣଙ୍କୁ ବହୁତ ହିଁ ସ୍ମୁଥ୍ ଲାଗିବ ଏବଂ ଇଜିଲି ରିମୁଭ୍ ବି ହେଇଯିବ। ତ ଦେନ୍ ମୁଁ ଏବେ କାଜଲକୁ ଲଗେଇବି। ତ ଆପଣ ଯଦି ଟିନେଜରର, ତାହେଲେ ବେଶୀ ହେଭିର ଆପଣ କାଜଲ ଲଗାନ୍ତୁନି, ତାକୁ ହାଲକା ହାଲକା ହିଁ ଲଗାନ୍ତୁ। ଦେନ୍ ଆପଣଙ୍କର ଗୋଟେ ଭଲ ଲୁକ୍ ଆସିବ। ଦେନ୍ ତାପରେ ମୁଁ ମସ୍କରାକୁ ୟୁଜ୍ କରିବି। ତ ମସ୍କରାରେ ଆପଣ ଯେଉଁ ବି କୌଣସି ପ୍ରଡ଼କ୍ଟର ମସ୍କରା ୟୁଜ୍ କରିପାରିବେ। ଏମିତି ହିଁ ତାକୁ ଭଲସେ ସେପ୍ ଦିଅନ୍ତୁ। ଦେନ୍ ଆମେ ଏବେ ଟିକେ ମ୍ୟାଚିଂ କରିକି ହିଁ ଏମିତି ଟିକେ ଷ୍ଟାଇଲିସ୍ ଇୟରିଂ ଲଗେଇ ନେବା, ଯେମିତିକି ଟିନେଜରର ଟିକେ ଷ୍ଟାଇଲିସ୍ ଇୟରିଂ ଲଗେଇଲେ ତ ଟିକେ ଭଲ ସୁଟ୍ କରିଥାଏ।
ଦେନ୍ ଆପଣ ଏମିତି ହିଁ ସିମ୍ପଲ୍ ସେ ମେକଅପ୍ ନେଇପାରିବେ। ତ ହେୟାର ଷ୍ଟାଇଲ୍ ଆପଣଙ୍କୁ ଯେମିତି ହିଁ ସୁଟ୍ କରିବ, ଆପଣ ସେମିତି କରିବେ। ଆକ୍ଚୁଆଲି କି ଟିନେଜର ପିଲାମାନଙ୍କୁ ଟିକେ ହିଁ ଏମିତି ଦୁଇ ସାଇଡ଼କୁ ହେୟାର ପକାଇଲେ ଭଲ ଦେଖାଯାଏ, ତ ମୁଁ ସେଥିପାଇଁ ଏମିତି ହିଁ ହେୟାର ଷ୍ଟାଇଲ୍ କରିଥିଲି। ତ ଆପଣ ଏମିତି ହିଁ କରିପାରିବେ, ନହେଲେ ଉପରେ ଯେଉଁ ଆଜିକାଲି ସବୁ ବନ୍ କରିନେଉଛନ୍ତି, ତ ସେମିତି ହିଁ କରିନେବେ। ସେଇଟା ବି ଗୋଟେ ବହୁତ ହିଁ ଷ୍ଟାଇଲିଶ ଲୁକ୍ ଆସିଥାଏ। ମୁଁ ଆଜି ଯେଉଁ ସବୁ ପ୍ରଡ଼କ୍ଟ ୟୁଜ୍ କରିକି ଦେଖେଇଲି, ତ ଏଗୁଡ଼ାକ ଟିନେଜର ପିଲାମାନେ ଯଦି ୟୁଜ୍ କରୁଛନ୍ତି, ତାଙ୍କ ସ୍କିନ୍ରେ କୌଣସି ବି ଖରାପ ଇଫେକ୍ଟ ପଡ଼ିବନି। କ'ଣ ପାଇଁକିନା ଏଗୁଡ଼ାକ ବହୁତ ହିଁ ସ୍ମୁଥ୍ ପ୍ରଡ଼କ୍ଟ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆପଣ normally day to day ଲାଇଫ୍ରେ ମଧ୍ୟ ଏଇଟାକୁ ୟୁଜ୍ କରିପାରିବେ ଏବଂ କୌଣସି ଫଙ୍କସନ୍ ବା ପାର୍ଟିକୁ ମଧ୍ୟ ଏମିତି ମେକଅପ୍ ନେଇକି ଯାଇପାରିବେ। ଏଇ ପ୍ରଡ଼କ୍ଟ ଗୁଡ଼ିକ ଆପଣଙ୍କ ସ୍କିନ୍ ପାଇଁ କୌଣସି ବି ହାର୍ମଫୁଲ୍ ନୁହଁ। ତ ଏଥିରେ ବେଶୀ କିଛି କେମିକାଲ ବା ଭେଜାଲ ନାହିଁ। ତ ସେଥିପାଇଁ ସିମ୍ପଲ୍ ଟାଇପ୍ର ମୁଁ ପ୍ରଡ଼କ୍ଟରେ ଆପଣମାନଙ୍କ ସହିତ ମେକଅପ୍ କରିକି ସେୟାର କଲି। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣ ଗୋଟେ ଗୋଟେ ଲାଇକ୍ କରୁଛନ୍ତି, ତ ମୁଁ ଏମିତି ହିଁ ଆଗକୁ ଆଗକୁ ଭିଡ଼ିଓ କରିବା ପାଇଁ
ଇଣ୍ଟରେଷ୍ଟେଡ଼ ହେଇଥାଏ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। କାଲି ପୁଣି କିଛି ନୂଆ ଟପିକ୍ରେ ଆପଣମାନଙ୍କ ସହିତ କଥା ହେବି। ରହୁଛି, ବାଏ, ଲଭ୍ you all.